ଯେନ୍ତା କହେସନ୍, ଧିର ପାଣି ପଥର କାଟେ, ହେନ୍ତି ମଣିଷର୍ କଥା ମଣିଷ୍ କେ ବି କାଟ୍ସି। ଏନ୍ତା ମଣିଷ୍ ମାନେ ଅଛନ୍ ଆଜିକାଲି ଦୁନିଆରେ କି ଯେନ୍ ମାନେ କି ଲୋକର୍ ସେନ୍ସିଟିଭ୍ ସିଚୁଏସନ୍ ଦେଖିକିନା ବି ସେଥିରେ ନିଆଁରେ ଘି ଢାଲିଲା ଏନ୍ତା କଥା ମାନେ କହେସନ୍। ସେ କଥାକେ ଭାବି ଭାବିକିନା ଆଉ ଜଣେ ଘୁରି ଘୁରି ଚୁରି ଚୁରି ହେଇକିନା ମରିଯିବା। ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ବହୁତ ଭଲରେ କାଣା କହେମି, ମୋତେ ତ ବହୁତ ଜୋର ସେ ଖାସ ହଉଛେ, ଥଣ୍ଡା ହଉଛେ। ତ ଆପଣମାନେ ମୋର ଆବାଜରୁ ଜାଣିପାରୁଥିବେ ମୋର ଭଏସଟା ଅଟକି ଅଟକି ଆସୁଥିବା, ତ ସେଥିର୍ଲାଗି ସରି ଫ୍ରେଣ୍ଡସ୍। ଫିର୍ ବି ଆପଣମାନଙ୍କ ନିକେ ଭିଡ଼ିଓଟା ପହଞ୍ଚାଇବାର ମୋର କାମ ନାଇଁ, କାଏଁ କି ଭିଡ଼ିଓ ମାନେ ହେମିତି ବି ମୁଇଁ ଲେଟ୍ରେ ଦଉଛେ ଆଉ ଲେଟ୍ କଲେ ଭଲ ବି ନାଇଁ ଲାଗେ। ତ ଆଗକେ ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଅଛେ, ଆପଣମାନେ ଯଦି ଦେଖବାର୍ ଲାଗି ଚାହୁଁଛନ୍ ଆଉ ଯିଏ ବି ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ଏବେ ତକ୍ ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିଦିଅନ୍, ଯେନ୍ ଦ୍ୱାରା କି ଆପଣମାନଙ୍କ ନିକେ ନୋଟିଫିକେସନଟା ବହୁତ ଇଜିଲି ପଲାବା ଯେତେବେଳେ ବି ମୁଇଁ ଭିଡ଼ିଓ ଅପଲୋଡ଼ କରିବି। ଆଉ ସିଓର ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ବତଉନ୍ କେନ୍ତା ଲାଗୁଛେ ଆପଣମାନଙ୍କୁ ଭିଡ଼ିଓ। ଯେ ଆପଣମାନେ ଲାଇକ୍ କରବାଟା ଭୁଲି ଯାଏସନ୍, ତ ପ୍ଲିଜ୍ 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 ଲାଇକ୍ଟେ କରିଦେବେ। ତ ଫ୍ରେଣ୍ଡସ୍, ଆମେ ଏଇଟା ବାହାରିଛୁଁ ସମଲେଇ ମନ୍ଦିର। ଏଇଟା ଇଭିନିଂର 4 ବାଜୁଛେ। ଏଇଟା ହଉଛି ଗୁରୁବାର ଦିନ ଏକ ବ୍ଲଗ୍, ଇଭିନିଂ ବାଲା ବ୍ଲଗ୍। ଏଇଟା 10 ତାରିଖ ବାଲା, ସରି, 6 ତାରିଖ ବାଲା ବ୍ଲଗ୍। ତାରିଖ ବି ଭୁଲି ଯାଉଛେ, ଲେଟ୍ରେ ମୁଇଁ ଦଉଛେ ବ୍ଲଗ୍, ହେଥିର୍ ଲାଗି। ତ ଦେଖୁନ୍, ଆମେ ଆସିକିନା ଏଇଟା ପହଞ୍ଚି ଗଲୁନ ସମଲେଇ ମନ୍ଦିର ପାଖାପାଖି। ଏଇଟା ଉମା ଆଣ୍ଟି, ମୁଇଁ, ମା ଆଉ ମାଉସୀ ଆଉ କାକି ମାନେ ଆମେ ସବୁ ଲେଡ଼ିଜ୍ ଗ୍ୟାଙ୍ଗ ଏକା ଆସିଛୁ। ମା ଯେବେ ବି ସମ୍ବଲପୁର ଆଏସନ୍ କିନି ସମଲେଇ ମନ୍ଦିର ମାନେ ନିହାତି ଯାଏସନ୍ ସେ। ତ ସେଥିର୍ଲାଗି ଆମେ ଏଇଟା ଆସିଛୁ ଏବେ ସମଲେଇ ମନ୍ଦିର। ସମଲେଇ ମାକୁ ଦର୍ଶନ କରିକିନା ନେଇଗଲେ ଭଲ ବି ନାଇଁ ଲାଗେ। ତ ଏଇଟା ଦେଖୁନ୍, ମହାନଦୀର କୂଲେ କୂଲେ ମା ବିରାଜମାନ ହେଇଛନ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭିଉ, ତାର ଉପରେ ସୂର୍ଯ୍ୟଙ୍କର କିରଣ ପଡୁଛେ, ବହୁତ ସୁନ୍ଦର ଲାଗୁଛେ। ଆପଣମାନେ ଦେଖିପାରୁଥିବେ। ଏବେ ଏଇଟା ଟାଇମ୍ ହେଇଛେ ସନ୍ଧ୍ୟାର 5 ବାଜିଛେ। ତ ଚାଲୁନ୍ ମନ୍ଦିର ଯିମା, ଆପଣମାନଙ୍କୁ ବି ମୁଇଁ ନେଇକିନା ଯିମି। ଲେକିନ୍ ଯେତେ ଦୂର ହେଇପାରବା ହେତ୍କି ଦୂର ମୁଇଁ ମାନେ ଭିଡ଼ିଓ କରମି, ମନ୍ଦିର ଭିତରେ ମୁଇଁ ଭିଡ଼ିଓ ସୁଟ୍ ନାଇଁ କରି। ତ ଦେଖୁନ୍, ଏଟା କାକି ଆଗେ ଆଗେ ଯାଉଛନ୍। ତ ସମସ୍ତେ ଏଟା ଓହ୍ଲେଇ ପଡ଼ିଲେନ ଗାଡ଼ି ପାର୍କ କରିକିନା। ଏଟା ଦେଖୁନ୍, ଉମା ଆଣ୍ଟି, ମା ଆଉ ଏଇଟା ମାଉସୀ। ତ ଗାଡ଼ି ପାର୍କ କରିକିନା ଆମେ ଓହ୍ଲେଇକିନା ଏଟା ଯାଉଛୁଁ ଭିତରକେ, କାହିଁକି ଭିତରେ ମାନେ ମନ୍ଦିର ସାମ୍ନାରେ ବହୁତ ଭିଡ଼ ଥିସି, ଗାଡ଼ି ପାର୍କ କରି ନାଇଁ ହୁଏ। ସେଥିର୍ଲାଗି ଆମେ ବାହାରେ ଗାଡ଼ି ପାର୍କ କରିକିନା ଏଇଟା ଭିତରକେ ଯାଉଛୁଁ। ମାନେ ଅଧା କିଲୋମିଟର ଖଣ୍ଡେ ଆମକୁ ଚାଲବାକେ ପଡ଼ବା। ତ ଏଇଟା ସବୁ ମନ୍ଦିରର ଏରିଆ। ଆଉ ଏଇଟା ଦେଖୁନ୍, ପାହାଡ଼ ଉପରେ ମା ଅଛନ୍। ତ ମାନେ ସବୁ କିଛି ଜଣା ନାଇଁ ପଡ଼େ, ସବୁ କିଛି କଂକ୍ରିଟ ହେଇଗଲାନ, ସବୁଆଡ଼େ ଘର ହେଇଗଲାନ, ଦୋକାନ ବଜାର ହେଇଗଲାନ ବୋଲେ ଜଣା ନାଇଁ ପଡ଼େ। ନହେଲେ ଆପଣମାନେ ଇନୁ ଦେଖିପାରୁଥିବେ ପୁରା ମାନେ ସ୍ଲୋପିଂ ଅଛି, ଉପରେ ଦିଶୁଛି ପୁରା। ତ ମା ପୁରା ମାନେ ପାହାଡ଼ ଉପରେ ହିଁ ବିରାଜମାନ। ତ ଚାଲୁନ୍ ଯିମା ମା ସମଲେଇଙ୍କର ନିକେ, ସବୁ ଦୁଃଖ କଷ୍ଟ ଜଣାମା, ନିଜର ଦୁଃଖ କଷ୍ଟ କେ ଖଣ୍ଡନ କର୍ମା ମା ସମଲେଇଙ୍କର ଆଶୀର୍ବାଦ ନେଇକିନା। ତ ଚାଲୁନ୍ ଯିମା। ନବରାତ୍ରି ପରେ ଦେଖୁନ୍ ମାଙ୍କର ଦର୍ଶନ ହେଇଛେ, ବହୁତ ହି ଖୁସି ଲାଗୁଛେ ଯିବା ଲାଗି। ଆଉ ଆପଣମାନଙ୍କୁ ଦେଖାମି ମୁଇଁ ନବରାତ୍ରି ଲାଗି ମାଙ୍କର ଇଏ ମନ୍ଦିରଟା କେତେ ସୁନ୍ଦର ସଜା ହେଇଯାଇଥିସି। ତ ଦେଖୁନ୍, ଏଇଟା ତ ଆମେ ନବରାତ୍ରି ସରିଗଲାନ, ଏଇଟା ଏକାଦଶୀ ଦିନର ବ୍ଲଗ ଏ। ତ ସେଥିଲାଗି ସବୁ କିଛି ଖୋଲା ହଉଛେ ନ, ମଣ୍ଡପ ମାନେ ଯେନ୍ ବନ୍ଧା ହେଇଥିଲା ସେଟା ମାନେ ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ଏଇଟା ଯେନ୍ ଡେକୋରେସନ କରାହେଇଥିଲା ସବୁ ଅଛେ ତ ସେଟା ମାନେ ଏବେ ଖୋଲା ହଉଛେ। ତ ଚାଲୁନ୍। ତ ସରି, ମୋର ଯେହେତୁ ମାନେ ଗଲାଟା ବସି ଯାଉଛି, ସେଥିଲାଗି ମଝିରେ ମଝିରେ ଟିକେ ପ୍ରୋବ୍ଲେମ୍ ହଉଛି କଥା କହିବାର୍ ଲାଗି। ତ ଦେଖୁନ୍, ଏଇଟା ହଉଛି ମନ୍ଦିରର ଆଉ ଗୋଟେ ଗେଟ୍, ପଛାଡ଼ର ଗେଟ୍। ଆପଣମାନେ ଦେଖିପାରୁଥିବେ ମନ୍ଦିର ଦିଶୁଛନ୍ ଇନୁ। ତ।
ତ ଚାଲୁନ୍ ମାଁ ସମଲେଇଙ୍କର ଦର୍ଶନ କରବା। କିଏ କିଏ ସମ୍ବଲପୁରରୁ ମତେ ଦେଖୁଛନ୍, ମତେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଆଉ ଯିଏ ବି ସମ୍ବଲପୁରରେ ଅଛନ୍, ତ ମହାଲୟାରେ ଆଉ ନବରାତ୍ରି ଭିତରେ, ଦୁର୍ଗା ପୂଜା ଭିତରେ ଆପଣମାନେ ସିଓର ମାଙ୍କର ଦର୍ଶନ କରିଥିବେ। ଏଇଟା ଦେଖୁନ୍, ମାଙ୍କର ସେ ପଣ୍ଡାଲଟା ଯେନ୍ ବନ୍ଧା ହେଇଥିଲା, ସବୁ ଏଇଟା ଖୋଲା ଯାଉଛେ। ତ ଦେଖୁନ୍, ମନ୍ଦିର ପାଖକେ ଆମେ ପଲେଇ ଆସିଲୁନ। କେତେ ଦୋକାନ ବଜାର ଭିଡ଼ ଲାଗିଛନ୍। ଦେଖୁନ୍, ମାଙ୍କର ସବୁ ସିଙ୍ଗାର ସାମାନ ନୁ ଆରମ୍ଭ କରିକିନା ଭୋଗ ସାମାନ ନୁ ନେଇକିନା ସବୁ କିଛି। ଇନ ଦେଖୁନ୍, କେତେ ସାରା ଗାଡ଼ି ଅଛି, କେତେ ସାରା ମାନେ କେତେ ଲୋକମାନେ ଅଛନ୍, ପୁରା ଭିଡ଼ ଅଛନ୍। ଆଉ ମନ୍ଦିର ଭିତରେ ତ ଆହୁରି ଭିଡ଼ ଅଛନ୍। ତ ସେଥିର୍ଲାଗି ଆମେ ଏଇଟା ଚାଲି ଚାଲିକିନା ଆସୁଛୁଁ। ଆଉ ହଁ, ଆପଣମାନଙ୍କୁ ମୁଇଁ କହିଦଉଛେଁ କି ଇଟା ଇ ବ୍ଲଗ୍ ପରେ ଆଉ ନେକ୍ସଟ ବ୍ଲଗ୍ ଯେନ୍ଟା ହେବ, ବହୁତ ହି ବଢ଼ିଆ ବ୍ଲଗ୍ ହେବା। ତ ପ୍ଲିଜ୍, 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 ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ ଏବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍। ଆଉ ଯିଏ ବି ପୁରୁଣା ମୋର୍ ସାଙ୍ଗେ ଯୋଡ଼ି ରହିଛନ୍, ତ ପ୍ଲିଜ୍ ସେ ବ୍ଲଗ୍ ମାନେ ଦେଖବାର୍ ଲାଗି ବିଲକୁଲ ବି ନେଇ ଭୁଲବେ। ତ ଦେଖୁନ୍, ଏଇଟା ଆମେ ମନ୍ଦିର ଭିତରକେ ପଲେଇ ଆସିଲୁନ, ଭିତରକେ ସରି କହୁଛେ, ମନ୍ଦିର ଗେଟ୍, ମେନ୍ ଗେଟ୍ ପାଖାପାଖି ଦେଖୁନ୍ ପଲେଇ ଆସିଲୁନ ଆମେ। ସରି, ମାଫ କରିବେ ଟିକେ, गले में खराश है, क्या करें। ତ ଦେଖୁନ୍, ଏଇଟା ମନ୍ଦିରକେ ଆମେ ଏଣ୍ଟ୍ରି କଲୁ। କେତେ ଭିଡ଼ ଅଛନ୍ ଦେଖୁନ୍, କେତେ ଦୀପ ଜଳୁଛନ୍ ଦେଖୁନ୍। ଜୟ ମାଁ ସମଲେଇ। ସମଲେଇଙ୍କର ମାନେ ଦରବାରକେ ଆମେ ଆସିଗଲୁ। ତ ଏବେ ମାଙ୍କୁ ଦର୍ଶନ କର୍ମା, ମାଙ୍କର ଲାଗି ଟିକେ ଭୋଗ ଫୋଗ ନେଇକିନା ଯିମା। ଗୋଟେ ଜାଗାରେ ଏଇଟା ରଖମା, ଚପଲ ଇନୁ ରଖିଦେମା, ଇନୁ ଏକ ଭୋଗ ନେଇକିନା ଯିମା। ସବକର୍ ଲାଗି ଦୀପ ଗୋଟେ ଗୋଟେ ନେମା, ଆଉ ମାଙ୍କର ଲାଗି ଫୁଲ ଆଉ ଭୋଗ ଗୋଟେ ଜାଗାରେ ନେଇକିନା ଯିମା। ତ ଦେଖୁନ୍, ଏଇନା ଛୋଟ ଛୁଆ ମାନେ ବି ଇନ ଲାଗି ଯାଇଛନ୍ ତା ମାଙ୍କର ସେବାରେ। ଦେଖୁନ୍, ଏଇଟା ବି ଗୋଟେ ପ୍ରକାର ସେବା ହିଁ ହେ। ସେମାନେ କାଣା ଜାନିଛନ୍, ଲେକିନ୍ ଫିର୍ ବି ସେମାନେ ଛୁଆ ବେଲୁ ମାଙ୍କର ସେବାରେ ଲାଗି ଯାଇଛନ୍। ତ ଦେଖୁନ୍, ଏଇଟା ମାଙ୍କର ମନ୍ଦିର, ଦେଖୁନ୍ କେତେ ସୁନ୍ଦର ସଜା ହେଇଛେ। ଆଉ ଏଇଟା ତ ସବୁ ଖୁଲିଗଲାନ। ଆକ୍ଚୁଆଲି ନବରାତ୍ରି ଭିତରେ ହେଲେ ବହୁତ ହି ସୁନ୍ଦର ଲାଗ୍ସି, ବହୁତ ସୁନ୍ଦର ସଜା ହେଇଥିସି ମାଙ୍କର ମନ୍ଦିର। ଲେକିନ୍ ଏତାର ଆଗରୁ କେବେ ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିଥାଇ ମାଙ୍କର ମନ୍ଦିର। ଏତେ ଥର ମୁଇଁ ସମ୍ବଲପୁର ଆସିଲି ନା, ମନ୍ଦିର ବି ଯାଇଛେଁ, ଲେକିନ୍ ଆପଣଙ୍କ ସାଙ୍ଗେ କେବେ ସେୟାର ନାଇଁ କରିଥାଇ। ତ ଏଇଟା ଫାର୍ଷ୍ଟ ଟାଇମ୍ ସେୟାର କରୁଛେଁ। ତ ଚାଲୁନ୍ ଯିମା ମାଙ୍କର ମନ୍ଦିର।